ଅପରାଧର ବଡ଼ ଏପିସୋଡ। ଲୁମେକ୍ସ ଓ ବ୍ରାଇଟ୍ ହୋମ୍ସ ନାଁରେ ମହାଠକେଇ ମାମଲାରେ ଏବେ ବି ଅନେକ ଅଭିଯୁକ୍ତ ବେଫିକର ହୋଇ ବୁଲୁଛନ୍ତି। ଆରମ୍ଭରୁ ଅଭିଯୁକ୍ତଙ୍କୁ ସାଥ ଦେଇଥିବା କିଛି ପୋଲିସ ଅଧିକାରୀଙ୍କ କାରନାମା ବି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସେଥିଲାଗି ତ ଠକାମିର ଶିକାର ହୋଇଥିବା ନିଶାରାଣୀ ମହାପାତ୍ର ଓ ତାଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ ନାୟକଙ୍କୁ ଏହାର ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। ଅକାରଣରେ ମିଛ ମାମଲାରେ ଫସାଇ ପାଲଟା ପ୍ରଜ୍ଞା ପ୍ରକାଶଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି।
ଥାନାରେ ହେଇଛି, କୋଉଠି ହେଇଛି କି ନ ହେଇଛି, ତାକୁ କ'ଣ ମୋ ନେକ୍ସଟ।
କିନ୍ତୁ ହାର ମାନିନାହାନ୍ତି ଏହି ଦମ୍ପତି। ନିଜସ୍ୱ ଉଦ୍ୟମରେ ଅଭିଯୁକ୍ତଙ୍କ ସମସ୍ତ କାରନାମା ପଦାକୁ ଆଣିଲେ। ନ୍ୟାୟାଳୟରେ ଲଢ଼େଇ ଜାରି ରଖିଛନ୍ତି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବିଭିନ୍ନ ଫୋରମରେ। ବିରୋଧୀ ଦଳ ମୁହଁରେ ବିଧାନସଭାରେ ବି ଏ ପ୍ରସଙ୍ଗ ହଇଚଇ ଖେଳାଇଥିଲା। ଏମିତି କୌଣସି ଗଣମାଧ୍ୟମ ନାହିଁ ଯିଏ ଏକଥାର ଗୁରୁତ୍ୱ ବୁଝିନି। ଆଇପିଏସ୍ ଉମାଶଙ୍କର ଦାସଙ୍କ ଚାପରେ କେମିତି ମାମଲାକୁ ଚାପି ଦେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ବେଖାତିର କରାଯାଇଥିଲା, ସେ କଥାର ଅବତାରଣା କରିବାକୁ ପଛାଇ ନାହିଁ ଗଣମାଧ୍ୟମ। ବିଧାନସଭାରେ ହୁଲୁସ୍ତୁଲ ହୋଇଥିଲା ଏ ପ୍ରସଙ୍ଗ। ମୁଖ୍ୟ କିଙ୍ଗପିନ୍ ଦମ୍ପତି ରାଜୀବ ଦାସ ଓ ସୋନିଆ ତ୍ରିପାଠୀ ବହୁ ବିଳମ୍ବରେ ଜେଲ୍ ଗଲେ। କିନ୍ତୁ ଅନ୍ୟ ଅଭିଯୁକ୍ତଙ୍କ ପ୍ରତି ସେତେବେଳେ ପୋଲିସର କୋହଳ ମନୋଭାବର ପ୍ରମାଣ ବି ଏବେ ସମସ୍ତଙ୍କ ଆଗରେ। ହିମାଂଶୁ ପାଣିଗ୍ରାହୀ ଓ ବିମଳ ପାଢ଼ୀଙ୍କ ନାଁରେ ଯେଉଁ କଡ଼ା ଦଫା ଲାଗିଥିଲା, ସେଭଳି ଅଭିଯୁକ୍ତଙ୍କୁ 41A ନୋଟିସରେ ଛାଡ଼ି ହେବନି ବୋଲି ନିଜେ ଏସିପି ଅଫିସ ସ୍ୱୀକାର କଲେ। ତାହେଲେ ସେଭଳି ଅଭିଯୁକ୍ତଙ୍କୁ ପୁଣି କେମିତି ତତ୍କାଳୀନ ଇନଫୋସିଟି ଆଇଆଇସି ସମିତା ମିଶ୍ର 41A notice ବଳରେ ଛାଡ଼ି ଦେଇଥିଲେ? ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ବଦଳରେ କାହିଁକି ସମିତା ମିଶ୍ର ସମସ୍ତ ଆଇନକୁ ଆଖି ବୁଜିଦେଲେ? ଏହାରି ଭିତରେ ସରକାର ବଦଳି ସାରିଲାଣି। ଅତୀତର ନବୀନ ସରକାର ଅମଳରେ ରାଜୀବ ଓ ସୋନିଆ ବନ୍ଧା ହୋଇଥିବା ବେଳେ 5 ମାସର ମୋହନ ସରକାରଙ୍କଠାରୁ ଅନେକ ଆଶା ରହିଛି ପୀଡ଼ିତାଙ୍କର। ବାକି ଅଭିଯୁକ୍ତ ବି ବନ୍ଧା ହେବା ଦରକାର। ଅଭିଯୁକ୍ତଙ୍କ ଉପରେ ଯେଉଁ ପୋଲିସ ବଡ଼ବଡ଼ିଆଙ୍କ ହାତ ଥିଲା, ସେମାନଙ୍କ ଉପରେ ବି ଦୃଷ୍ଟାନ୍ତମୂଳକ ଆକ୍ସନ ଜରୁରୀ ବୋଲି ମତ ପ୍ରକାଶ ପାଇଛି। ପୀଡ଼ିତା ବି ନିଜର କଷ୍ଟ ଅର୍ଜିତ ଧନ କେମିତି ପାଇବେ, ସେ ବାଟ ବି ବାହାର ହେବା ଜରୁରୀ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ଆଇନ ଠିକ୍ ଭାବରେ ରାଜ୍ୟରେ କାମ କରୁନାହିଁ। ଅପରାଧୀମାନେ ବର୍ତ୍ତମାନ, ଏଇଟା ଓଡ଼ିଶା ବର୍ତ୍ତମାନ ଅପରାଧୀମାନଙ୍କର ଅମରାବତୀ, ଯେଉଁଥିପାଇଁ ଏ ଲୁମେକ୍ସ କମ୍ପାନୀର ଯେଉଁ ଅପରାଧୀମାନେ, ତାଙ୍କ ନାଁରେ ସଙ୍ଗୀନ ଦଫାରେ ଅପରାଧ ଦର୍ଜ ହୋଇଥିଲେ ମଧ୍ୟ ଏମାନେ ଆରାମରେ 41Aରେ ବେଲ୍ ପାଇ ପଳାଇଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ପୋଲିସର ମାନସିକତା, ଏଥିରୁ ଜଣାପଡ଼ୁଛି ସରକାରଙ୍କ ମାନସିକତା। ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ଭାବରେ କାମ କରୁନାହିଁ।
କଂଗ୍ରେସ ଏହାର ଘୋର ବିରୋଧ କରୁଛି, କାହିଁକିନା ଯଦି ପୂର୍ବବର୍ତ୍ତୀ ସରକାର ସମୟରେ ଥିବା ଯେଉଁ ଅପରାଧୀମାନେ ଲୁମାକ୍ସ କମ୍ପାନୀରେ, ତାଙ୍କୁ ଯଦି ଏବେକାର ସରକାର ଛତ୍ରଛାୟା ତଳେ ରଖିବେ, ତାହେଲେ ତ ଗୋଟେ ଡିଲ୍ ହେଇଛି। ତ ଜଣାପଡ଼ୁଛି ତାଙ୍କ ଭିତରେ ଆଙ୍କ ଭିତରେ ଗୋଟେ କିଛି ମଧୁଚନ୍ଦ୍ରିକା ଚାଲିଛି। କେବଳ ଉପରେ ଉପରେ ପାଟିତୁଣ୍ଡ, ଭିତରେ ଭିତରେ ତାଙ୍କର ଚତୁର ଚତୁର କୋଳାକୋଳି ହେଉଛନ୍ତି। ତେଣୁ ଇଏ ଭାରି ନିନ୍ଦନୀୟ କଥା। କପି ପେଷ୍ଟ ନ ହୋଇ ଯଦି ନୂତନତ୍ୱ କିଛି ଆଣିବେ, ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସରକାର କିଛି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ବୋଲି, ତେବେ ନୂତନତ୍ୱ ଆଣି ଲୋକଙ୍କ ପାଖରେ ପ୍ରତିପାଦିତ କରନ୍ତୁ। ସେ ପୁରୁଣା କଥାକୁ ଉଠେଇ ଉଖାରି ପୁଣି ତାଙ୍କୁ ନେଇକି ସହଯୋଗ କରିବା ଏବଂ ତାଙ୍କୁ ପୁଣି ସୁରକ୍ଷା ଦେବା, ଏଇଟା ନିନ୍ଦନୀୟ କଥା।
ଆଉ ଶାସକ ଦଳ କହୁଛି ମୋହନ ସରକାର ନ୍ୟାୟ ଦେବାକୁ ପ୍ରତିବଦ୍ଧ। କୌଣସି ଠକ କି ସେମାନଙ୍କ ସହ ହାତ ମିଳାଇଥିବା ମେଣ୍ଟ କଦାପି ବର୍ତ୍ତି ପାରିବେନି ଆଇନ ଆଖିରୁ। ଆର୍ଥିକ ଅପରାଧ ଏକ ସଙ୍ଗୀନ ମାମଲା। ନିବେଶର ପ୍ରଲୋଭନରେ ପାଲରେ ପକାଇ ସବୁ ଲୁଟି ନେବା, ପୋଲିସକୁ ଲଗାଇ ଅତ୍ୟାଚାର କଲା ଭଳି ଜଘନ୍ୟ ମାମଲାରେ ଯିଏ ବି ସମ୍ପୃକ୍ତ କେହି ଛାଡ଼ ପାଇବେନି।
ନା, ଦେଖନ୍ତୁ, ତାହା ତ ତଦନ୍ତ ପରିସର କଥା। ତେଣୁ ତଦନ୍ତର ଦିଗକୁ ଦୃଷ୍ଟି ଦେଇକି ବିଭାଗୀୟ ଅଧିକାରୀମାନେ ଯାହା ମାନେ ଷ୍ଟେପ୍ସ ନେଇଥିବେ, ତ ଯଦି ତାକୁ ଆପଣଙ୍କର ଯେଉଁ ତଥ୍ୟ ପ୍ରକାଶ ହେଲା ପରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇଛି, ତ ତାହା ପ୍ରଶଂସନୀୟ। କିନ୍ତୁ ଯେଉଁମାନେ ଅନ୍ୟମାନେ, ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କୁ 41 ଛାଡ଼ି ଦିଆଯାଇଛି, ତ ନିଶ୍ଚିତ ଭାବରେ ମୁଁ ଭାବୁଛି ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଇଥିବ। ତଦନ୍ତ ଯେଉଁମାନଙ୍କୁ 41 ଛାଡ଼ି ଦିଆଗଲା, ସେମାନେ ସେଥିରେ କେତେ ଦୂର ସମ୍ପୃକ୍ତ କ'ଣ ନାହିଁ ତା ଉପରେ ନା ତଦନ୍ତ ଯେତେବେଳେ ହେବ, ଯଦି ସେମାନେ ମଧ୍ୟ ଯଦି ଥିବ, ତା ଉପରେ ଅଧିକ କାର୍ଯ୍ୟାନୁଷ୍ଠାନ ମାନେ ନେବା ଆବଶ୍ୟକ ପଡ଼ୁଛି। ଆଉ
କର୍ତ୍ତବ୍ୟରେ ଚରମ ଅବହେଳା, ପୀଡ଼ିତାଙ୍କୁ ନ୍ୟାୟ ବଦଳରେ ପ୍ରତାରଣା ଓ ପ୍ରତିଶୋଧର ଅଧ୍ୟାୟ ପୋଲିସକୁ ବୁମେରାଂ ସାଜିବ।
ପୀଡ଼ିତା ନ୍ୟାୟ ପାଇବେ, ଅଭିଯୁକ୍ତ ପୋଲିସର ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ ହେବ। Bureau report, Nakshatra news.